ନମସ୍କାର। ଯେତେବେଳେ ଗୋଟେ ସରକାରର ନେତା, ମନ୍ତ୍ରୀ ଆଉ ପ୍ରଶାସନ ଆଉ ବଡ଼ ବଡ଼ିଆ ଅଧିକାରୀମାନେ ଏମାନେ ତାଙ୍କର କାମ ଛାଡ଼ିକି ଯେତେବେଳେ ଡିଜିଟାଲ ଇନଫ୍ଲୁଏନ୍ସର ହେଇଯିବେ ବା ଏଇ ଯେଉଁ ଡିଜିଟାଲ କ୍ରିଏଟର ଦଳେ ବାହାରିଛନ୍ତି, ଯେତେବେଳେ ଏମାନଙ୍କର ପ୍ରାଥମିକତା ରହିବ କି ନିଜର ବ୍ରାଣ୍ଡିଂ କରିବୁ, ସୋସିଆଲ ମିଡ଼ିଆରେ କାହାଠି ଫୁଲ ଦେଇ ଦେଇକି କାହା ବାହାଘର ବ୍ରତ ଘରେ ଛିଡ଼ା ହେଇଯିବୁ, ନାମ ଫଳକ ଉଦ୍ଘାଟନ କରିଦେଇକି ଫଟୋ ଉଠେଇକି ଆଉ ରାଲିର ଏଇସବୁ ସଭା ସମିତିର ଫଟୋ ପକେଇବୁ, ଆଉ ଇନଫ୍ଲୁଏନ୍ସର ଭଳି ଯେତେବେଳେ ବ୍ୟବହାର କରିବେ, ସେତେବେଳେ ସେ ମନ୍ତ୍ରୀ, ସେ ନେତା ଆଉ ସେ ପ୍ରଶାସନର ବିବେକ ମରିଯିବ। ଏକଥା ଆମେ ଏଇଥିପାଇଁ କହୁଛୁ, ତାର ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣାକୁ ନେଇକି ବା ଉଦାହରଣ ଆଜି ଆମେ ଦେବାକୁ ଚାହୁଁଛୁ ଯେ ମୋହନ ମାଝୀଙ୍କ ସରକାରରେ ଦେଢ଼ ବର୍ଷ ହଉ ହଉ ଯେଉଁ ଯେଉଁ ମନ୍ତ୍ରୀମାନେ ବିରୋଧୀ ଦଳର ବିଧାୟକ ଥିଲାବେଳେ ବିଜୁ ଜନତା ଦଳ ସରକାରକୁ ସୌଂପୁଥିଲେ, ତାଙ୍କର ବଂଶ ଉଦ୍ଧାରୁଥିଲେ ଆଉ କୁହାଳିଆ ଥିଲେ, ଏମାନେ ମନ୍ତ୍ରୀ ହେଲା ପରେ କୋଉ ସ୍ତରକୁ ଗଲେଣି, ଇଏ ହେଉଛି ତାର ସବୁଠାରୁ ନଗ୍ନ ଉଦାହରଣ। ମୁକେଶ ମହାଲିଙ୍ଗ ହେଉଛନ୍ତି ମୋହନ ମାଝୀଙ୍କ ସରକାର ଅନ୍ୟତମ ଶିକ୍ଷିତ ଆଉ ପଶ୍ଚିମ ଓଡ଼ିଶା ଭଳି ଜାଗାରୁ ଆସିଛନ୍ତି। ଏ ବାବୁ ହେଉଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। ମୁକେଶ ମହାଲିଙ୍ଗ ମନ୍ତ୍ରୀ ହେଲା ପରେ ତାଙ୍କର ଯଦି ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଦେଖିବେ, ଇଏ ବାହାଘର, ବ୍ରତଘର ଆଉ ସଂକୀର୍ତ୍ତନ ଏକାଦଶାରେ ହିଁ ତାଙ୍କର ପୁରା ବ୍ରାଣ୍ଡିଂ। ଆମେ ଯେଉଁ ଖବର କଥା କହୁଛୁ, ମୋହନ ମାଝୀ ମଧ୍ୟ ୟା ଉପରେ ନଜର ପକାଇବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି କୁହାଯାଉଛି ଯେ ଇଏ ହେଉଛନ୍ତି ଜନ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ। ମୋହନ ମାଝୀ ଆସିବା ପରେ ଅଭିଯୋଗ ପ୍ରକୋଷ୍ଠର ଶୁଣାଣିକୁ ନେଇକି ଜୟ ଜୟକାର ଚାଲୁଛି ଯେ ଲୋକଙ୍କର ଗୁହାରି ଶୁଣାଯାଉଛି। କିନ୍ତୁ ମୋହନ ମାଝୀ ଯେଉଁ ଯେଉଁମାନଙ୍କ ଉପରେ ନିର୍ଭର କରୁଛନ୍ତି, ଏ ମନ୍ତ୍ରୀମାନଙ୍କର ପ୍ରାଥମିକତା ଟିକେ ଜାଣିବା ଦରକାର। ଆଉ ପୁରା ପ୍ରଶାସନ ଯେତେବେଳେ ମନ୍ତ୍ରୀ ଶୋଇବେ, ମନ୍ତ୍ରୀ ଯେତେବେଳେ ଡିଜିଟାଲ ଇନଫ୍ଲୁଏନ୍ସର ହେବେ, ସେତେବେଳେ ତାଙ୍କର ପ୍ରଶାସନ ବିଭାଗ ବି ସେଇଭଳି ବ୍ୟବହାର କରିବ। ଏ ଖବର ଅତ୍ୟନ୍ତ ସମ୍ବେଦନଶୀଳ ଖବର ଆଉ ଦୁଃଖଦ ଆଉ ଦୁର୍ଭାଗ୍ୟଜନକ ଖବର। ଓଡ଼ିଶାର ସବୁଠାରୁ ବଡ଼ ପ୍ରିମିୟର ମେଡିକାଲ କଲେଜ ହସ୍ପିଟାଲ ହେଉଛି SCB medical college hospital. ଆଉ SCB medical college ହସ୍ପିଟାଲକୁ ଅନେକ ଲୋକ କୁହନ୍ତି ଯାହା କେବଳ ଗୋଟେ ଡାକ୍ତରଖାନା ବା ଡାକ୍ତରୀ କଲେଜ ନୁହଁ, ଏହା ଏକ ଅନୁଷ୍ଠାନ ବା ଇଏ ଓଡ଼ିଶାର ଗୋଟେ ହେରିଟେଜ ବୋଲି କୁହାଯିବ। ଏହା ସହିତ ଅନେକ କିଛି ଓଡ଼ିଶାର ମଧ୍ୟ ସମ୍ପର୍କ ରହିଛି। ବହୁ ବଡ଼ ବଡ଼ ଡାକ୍ତର ତିଆରି ହେଇଛନ୍ତି। ଓଡ଼ିଶାର ଯାହା କିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି ଆଜି ଛିଡ଼ା ହେଇଛି ତା ପଛରେ, ଆଉ ଯେଉଁ ବଡ଼ ବଡ଼ ଆଜି କିଛି ଡାକ୍ତର ତିଆରି ହେଇଛନ୍ତି ତା ପଛରେ ରହିଛି SCB medical କଲେଜର ଅନୁଦାନ ଅବଦାନ କୁହାଯାଇପାରିବ। ଯେ ସବୁଠାରୁ ବଡ଼ କାର୍ଡ଼ିଓ ଥୋରାସିଷ୍ଟ ବା ସର୍ଜନ ଯିଏ ଅଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା, ଇଏ ହେଉଛନ୍ତି SCB medical କଲେଜର ଷ୍ଟୁଡେଣ୍ଟ। ଏଇଭଳି ବହୁ ଡାକ୍ତରଙ୍କର ଉଦାହରଣ ରହିଛି। ଆମେ ଯେଉଁ ଖବର କହୁଛୁ ଯେ ଏଭଳି ଏକ ପ୍ରିମିୟର ଇନଷ୍ଟିଚ୍ୟୁସନ ବା ଡାକ୍ତରଖାନାରେ ଯେଉଁଠି ଗାଁ ଗହଳରୁ ଲୋକ ଆସନ୍ତି ଏଇ ଭରସାରେ କି ଭଲ ହେଇକି ଯିବେ, ଏ ଦୁଃଖଦ ଖବର ହେଉଛି SCB medical କଲେଜର ମେଡିସିନ ବିଭାଗର ICU ଭିତରେ ଜଣେ ମହିଳା ବା ଝିଅ ଯିଏକି ଜୀବନ ସହିତ ସଂଗ୍ରାମ କରୁଥିବା ଅବସ୍ଥାରେ ଆଡମିଟ୍ ହେଉଛନ୍ତି, ତାଙ୍କ ପରିବାର ଆଶା କରୁଛି କି ଏଇ ଜାଗାରେ ସେ ସୁସ୍ଥ ହେଇକି ଫେରିବେ। ICU ଭିତରେ ସେ ମହିଳା ଅସଦାଚରଣର ଶିକାର ହେଉଛନ୍ତି। ୟାଠାରୁ ବଡ଼ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ, ସକିଂ ଖବର କ'ଣ ହେଇପାରେ? କିନ୍ତୁ ପୁରା ପ୍ରଶାସନ ଚୁପ୍, ପୁରା କାହା ପାଟିରୁ ଚୁ ଟିକେ ବାହାରିଲାନି, ଆହା ପଦଟିଏ ବାହାରିଲାନି। ହସ୍ପିଟାଲକୁ ଆସୁଛନ୍ତି, ଯୋଉ ଡାକ୍ତରଖାନାକୁ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ, ଆଉ ଏ ମହିଳା ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଅତ୍ୟନ୍ତ ଅସୁବିଧା ସ୍ଥିତିରେ, ମାନସିକ ଭାରସାମ୍ୟ ବା ଦୁଃଖରେ ଇଏ ଭାଙ୍ଗି ପଡ଼ିବା ସହ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ବଞ୍ଚି ଯାଇଥିଲେ। ପରିବାର ଲୋକ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରିଥିଲେ। ଯେଉଁ ବ୍ୟକ୍ତି ମାନସିକ ଚାପଗ୍ରସ୍ତ ହେଇକି ଚରମ ନିଷ୍ପତ୍ତି ନେଉଛି ଆଉ ହସ୍ପିଟାଲ ଆସୁଛି ଭଲ ହେବା ପାଇଁ, ଆଉ ସେଇ ହସ୍ପିଟାଲର ଷ୍ଟାଫ ICU ଭିତରେ ତାଙ୍କ ସହିତ ଅସଦାଚରଣ କରୁଛନ୍ତି। ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ ଖବର କ'ଣ ହେଇପାରେ? ମୋହନ ବାବୁଙ୍କ ସରକାର ଏ କଥା ଘଟିଲା। କିନ୍ତୁ ଯେଉଁମାନେ ଏହାକୁ ନେଇକି ଆହା ପଦଟେ ଉଠେଇବା କଥା, ମୁକେଶ ମହାଲିଙ୍ଗ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ଆହା ଟିକେ କରାଗଲା ନାହିଁ। ପୋଲିସ ତା କାମ କଲା। ଅଭିଯୋଗ ପୀଡ଼ିତା ଆଉ ତାଙ୍କର ପରିବାର କହିବା ପରେ ପରେ ଯେଉଁ ଷ୍ଟାଫ୍ ଆଇସିୟୁ ଭିତରେ ତାଙ୍କ ସହିତ ଅସଦାଚରଣ କରିଥିଲେ ତାଙ୍କୁ ଗିରଫ କରାଗଲା। ପରେ ପରେ ବିଚରା ପୀଡ଼ିତା ଇଏ ଆଖି ବୁଜିଦେଲେ ଆଉ ତାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ଏଇ ଯେଉଁ ମନ ଭିତରର ଏଇ ଯେଉଁ ଦୁଃଖ ଆଉ ଅଫସୋସ ଯେ ଆସିଥିଲି ଚିକିତ୍ସିତ ହେବା ପାଇଁ, ଶେଷରେ ଅସଦାଚରଣର ଶିକାର ହେଲି ଆଇସିୟୁ ଭିତରେ ଆଉ ଆଖି ବନ୍ଦ କଲେ ଲୁକେଟ। କିନ୍ତୁ ପ୍ରଶାସନ ପକ୍ଷରୁ ତାଙ୍କ ପରିବାର ପ୍ରତି କେହି ଜଣେ ଉଠିକି କହିଲେ ନାହିଁ ବା କେହି ଗୋଟେ ମେସେଜଟେ ଦେଲେ ନାହିଁ ଯେ ଆମକୁ କ୍ଷମା କରିଦିଅ। ମୁକେଶ ମହାଲିଙ୍ଗ ଅନ୍ତତଃ ପକ୍ଷେ ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିପାରିଥାନ୍ତେ, ପରିବାରକୁ ଭେଟି ପାରିଥାନ୍ତେ। ଏ କାମ ହେଲା ନାହିଁ। ଏପର୍ଯ୍ୟନ୍ତ ଏସ୍ସିବି ମେଡିକାଲ କଲେଜର ପରିସ୍ଥିତିର ସମୀକ୍ଷା ଟିକେ କଲେ ନାହିଁ। ଏସ୍ସିବି ମେଡିକାଲ କଲେଜ ଭୁବନେଶ୍ୱରରୁ ଯାଇକି ସେ କଲେଜର ପରିସ୍ଥିତି ବା ଷ୍ଟାଫକୁ ଡାକିକି ଅଧିକାରୀଙ୍କ ସହ ଆଲୋଚନା କରିକି କ'ଣ ପାଇଁ କଥା ହେଲା ତାର ସରଜମିନ ସମୀକ୍ଷାଟେ କଲେ ନାହିଁ। କୌଣସି ବିଭାଗୀୟ ଅଧିକାରୀ ବା କେଉଁ ପରିସ୍ଥିତିରେ ହେଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଅସ୍ମିତାର ସରକାର କୁହାଯାଉଛି, ଭାରତ ମାତା କି ଜୟରୁ ଆରମ୍ଭ କରାଯାଉଛି ସଭା ସମିତି, ବନ୍ଦନା ସବୁବେଳେ କରାଯାଉଛି ବନ୍ଦେ ମାତରମ ସହ, ବନ୍ଦେ ଉତ୍କଳ ଜନନୀ ସହ ସଭା ସମିତି କରାଯାଉଛି, ଜନହିତର ଆସିଛି ସରକାର ବୋଲି କୁହାଯାଉଛି, ଲୋକଙ୍କ ସରକାର ବୋଲି କୁହାଯାଉଛି, କିନ୍ତୁ ମୁକେଶ ମହାଲିଙ୍ଗ ଏ କ୍ଷେତ୍ରରେ ଚୁପ୍ ବସିଛନ୍ତି। ବିରୋଧୀ ଦଳଙ୍କର ଭୂମିକା ଆହୁରି ସନ୍ଦେହଜନକ। ବିରୋଧୀ ଦଳର ନେତା ବା ଯାହା କୁହନ୍ତୁ ନବୀନ ବାବୁ କଥା କଥାକେ ଟ୍ୱିଟ୍ କରୁଛନ୍ତି ନାରୀ ନିର୍ଯାତନାକୁ ନେଇକି। ଏ ବାବଦରେ ବିରୋଧୀ ଦଳ ନେତା ଚୁପ୍। ବିଜୁ ଜନତା ଦଳର ଯେଉଁମାନେ ଏବେ ଇନଫ୍ଲୁଏନ୍ସର ହେଇଯାଇଛନ୍ତି, ଫେସବୁକ୍, ଟ୍ୱିଟର ଆଉ ସୋସିଆଲ ମିଡ଼ିଆରେ ଏମାନେ ପ୍ରତ୍ୟେକ ଦିନ ଯୁଦ୍ଧ କରୁଛନ୍ତି, କିନ୍ତୁ ଆଇସିୟୁରେ ଅସଦାଚରଣର ଶିକାର ହେଲା ପରେ ଆଖି ବୁଜିଦେଲା ପୀଡ଼ିତା, କିନ୍ତୁ କେହି ଏପର୍ଯ୍ୟନ୍ତ ଏ ଘଟଣାକୁ ନେଇକି ପାଟି ଫିଟେଇଲେ ନାହିଁ। ମୁକେଶ ମହାଲିଙ୍ଗ ବରକରାର ରହିଛନ୍ତି, ସୁରକ୍ଷିତ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ। ଯଦି ବାସ୍ତବରେ ଦେଖାଯାଇଥାନ୍ତା, ଭାରତୀୟ ଜନତା ପାର୍ଟି ଯଦି ବିରୋଧରେ ଥାନ୍ତା, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କେବେଠୁ କରିସାରିକି ରାସ୍ତା ବନ୍ଦ କରିସାରନ୍ତେଣି। କିନ୍ତୁ ଏଭଳି ଭାବରେ ମ୍ୟାନେଜ କରାଯାଉଛି ଯେ କାହା ପାଟିରୁ ପଦଟେ ବାହାରୁନାହିଁ। ମୁକେଶ ମହାଲିଙ୍ଗ ତାଙ୍କର ରାଜନୈତିକ ନେତୃତ୍ୱଙ୍କ ସହ ଯିଏ ତାଙ୍କର ଧରମ ବାପା ରାଜନୀତିରେ ତାଙ୍କ ପାଖରେ ଆନୁଗତ୍ୟକୁ ପ୍ରଦର୍ଶନ କରିବା ପାଇଁ ଇଏ ରାତି ଅଧିଆ ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟକ ସର୍କିଟ ହାଉସରେ ଦେଖା କରୁଛନ୍ତି। ଓଡ଼ିଶାର ବରପୁତ୍ରଙ୍କୁ ଇଏ ପୁରା ବରମାଳା ଭଳିଆ ବରଣ୍ୟା ସବୁବେଳେ ବନ୍ଦନା କରୁଛନ୍ତି। କିନ୍ତୁ ଏ ଘଟଣା ପରେ ଏସ୍ସିବି ମେଡିକାଲ କଲେଜ ଭିତରେ ଯାଇକି ତନାଘନା କରିପାରିଲେ ନାହିଁ। ଏଭଳି ଲାଗୁଛି କି ଏ ଖବର ବୋଧ ହୁଏ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ନୁହଁ। ଭକ୍ତ ଦାସ ହେଉଛନ୍ତି ପିସିସି ସଭାପତି। ନାରୀ ନିର୍ଯାତନା ବିରୋଧରେ କୁଆଡ଼େ ଏକ ନମ୍ବର ସଂଘର୍ଷ ଚାଲିଛି। ଏ ନିର୍ଯାତନା ଆଇସିୟୁ ଭିତରେ ହେଲା। ଭକ୍ତ ବାବୁ, କଟକ ଜିଲ୍ଲାର ସଭାପତି ଏପର୍ଯ୍ୟନ୍ତ ଗଲେ ନାହିଁ। କଟକ ବାରବାଟୀର ବିଧାୟକ ହେଉଛନ୍ତି ଆପଣଙ୍କ ଦଳର ବିଧାୟିକାଙ୍କୁ କୌଣସି ଗଳି କନ୍ଦିରେ ସାହି ବସ୍ତିରେ ଯାହା କିଛି ଛୋଟିଆ ମୋଟିଆ ସଭାଟେ ହବ, 5ଟା ଚେୟାର ପଡ଼ିଥିଲେ ବି କଟକ ବିଧାୟିକା ସେଇ ଜାଗାରେ ଯାଉଛନ୍ତି ଆଜ୍ଞା। କିନ୍ତୁ ଏ ବାବଦରେ କଟକ ବିଧାୟିକା ଏପର୍ଯ୍ୟନ୍ତ ଗଲେ ନାହିଁ କି ପାଟି ଫିଟେଇଲେ ନାହିଁ। ଯେପରିକି ଆଇସିୟୁରେ ଅସଦାଚରଣ ହେବା ଏହା ସେଭଳି କିଛି ବଡ଼ ଘଟଣା ନୁହଁ ରାଜନୈତିକ ନେତୃତ୍ୱଙ୍କର ମସ୍ତିଷ୍କ ହଲଚଲ ହେବା ପାଇଁ। କେଉଁ ପରିସ୍ଥିତିରେ ହେଲା ଏପର୍ଯ୍ୟନ୍ତ ଦେଖୁନାହାନ୍ତି। ଶସ୍ତାରେ ଆଉଟସୋର୍ସିଂ ସଂସ୍ଥାକୁ ଲଗେଇକି ଯେଉଁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି ତାର ପରିଣାମ ହେଉଛି ଆଇସିୟୁର ଏ କଥା। କେଉଁ ଆଉଟସୋର୍ସିଂ ବା ଠିକା ସଂସ୍ଥାକୁ ଦିଆଯାଇଥିଲା ଆଇସିୟୁର ଏ କଥାକୁ ହ୍ୟାଣ୍ଡେଲ କରିବା ପାଇଁ? କିଏ ସେ ଠିକା ସଂସ୍ଥା? ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ତାକୁ ବ୍ଲାକଲିଷ୍ଟ କାହିଁ କରାଯାଉ ନାହିଁ? ଯେହେତୁ ଠିକା ସଂସ୍ଥା ମ୍ୟାନ୍ ପାୱାର ଯୋଗାଉଛି, ତେଣୁ ମ୍ୟାନ୍ ପାୱାର, ଚରିତ୍ର, ବ୍ୟାକଗ୍ରାଉଣ୍ଡ ସବୁକିଛି ଜଗେଇବା କଥା। ସରକାର ହାତ ଟେକିଦେଲେଣି, ସରକାର ଠିକାରେ ଚଳେଇବେ ଆଉ ବିରାଟ ବିରାଟ ହୋର୍ଡିଂ ମାରିବେ ଯେ ବୟବନ୍ଦନା ହେଉଛି ଏ ଜାଗାରେ, ଆୟୁଷ୍ମାନ ଭାରତ ବୟବନ୍ଦନା। ଏଠି ମା ଝିଅଙ୍କ ସହିତ ଇଜ୍ଜତ ଲୁଟିବା ପାଇଁ ଆଟେମ୍ପ୍ଟ କରାଯାଉଛି ଆଇସିୟୁ ଭିତରେ। ମୁକେଶ ମହାଲିଙ୍ଗ ଆହୁରି ବ୍ରାଣ୍ଡିଂ କରନ୍ତୁ, ସୋସିଆଲ ମିଡିଆରେ ଆହୁରି ସଂକୀର୍ତ୍ତନ କରନ୍ତୁ। ଏଭଳି ଲଜ୍ଜାଜନକ ଇତିହାସ ଆପଣ ଦେଖିନଥିବେ ଓଡ଼ିଶାର ରାଜନୈତିକ ହିଷ୍ଟ୍ରିରେ। ଆଉ ଚିଫ ମିନିଷ୍ଟର ପବ୍ଲିକ ମିଟିଂରେ କହୁଛନ୍ତି ଯେ ମୋର ଜଣେ ମିନିଷ୍ଟର ନୂଆପଡ଼ା ବାଇଇଲେକ୍ସନର ଖଟି ଖଟିକି କହିଲେ ଯେ ମୋତେ ବିଦେଶ ଯିବାର ଅଛି ଥକା ମେଣ୍ଟେଇବା ପାଇଁ। କାଶ ମୋହନ ଚରଣ ମାଝୀ ଏ କଥା କହିଥାନ୍ତେ ଯେ ଡାଇରିଆ ବେଳେ ଯେତେବେଳେ ଯାଜପୁର ଚାରିଆଡ଼େ ଡାଇରିଆ ବ୍ୟାପିଥିଲା, ଯେତେବେଳେ କି ବିଭିନ୍ନ ମହାମାରୀ ବ୍ୟାପୁଛି ବା ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରଖାନା ଗୁଡ଼ିକରେ ଯାହା କମ୍ପ୍ଲେନ୍ ଆସୁଛି, ସାରା ଓଡ଼ିଶାରେ ବୁଲି ବୁଲି ଡାକ୍ତରଖାନାକୁ ଠିକ୍ କରିବା ପାଇଁ, ସ୍ୱାସ୍ଥ୍ୟ ସେବା ଠିକ୍ କରିବା ପାଇଁ ଥକିକି ମୁକେଶ ମହାଲିଙ୍ଗ ତାଙ୍କୁ କୁଆଡ଼େ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସାର୍, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଛୁଟି କଟେଇକି ଟିକେ ସତେଜ ହେଇଯାଏ, ମୁଁ ହସ୍ପିଟାଲ ବୁଲି ବୁଲିକି ଓଡ଼ିଶାରେ ଥକିଗଲିଣି। କିନ୍ତୁ କ'ଣ ପାଇଁ କହିଲେ ନା ରାଜନୈତିକ କାର୍ଯ୍ୟରେ ଜୟ ଢୋଲକିଆଙ୍କର ବିଜୟ ଢୋଲ ବଜେଇବା ପାଇଁ ମୁକେଶ ମହାଲିଙ୍ଗ କୁଆଡ଼େ ନୂଆପଡ଼ାରେ ଏଭଳି ଥକିଗଲେ ଯେ ତାଙ୍କୁ ବିଦେଶ ଯିବାକୁ ପଡ଼ିଲା। ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ସରକାରୀ ବ୍ୟବସ୍ଥା ଭିତରେ କିଭଳି ତାଙ୍କୁ ପଠାଇଦେଲେ ସିଙ୍ଗାପୁର। ଭାଷା କମ୍ ପଡ଼ିବ ଆଜ୍ଞା। ଏକୁ କିଭଳି ଭାବରେ ନିନ୍ଦା କରିବେ? ମିଡିଆ ଚୁପ୍, ବିରୋଧୀ ଚୁପ୍, ଭକ୍ତ ଦାସ ପୁରା ଚୁପ୍, ନବୀନ ବାବୁ ଚୁପ୍, ପୁରା ମ୍ୟାନେଜ କରାଯାଉଛି। କୁହାଗଲା ୟା ପୂର୍ବ ସରକାର କହିଲେ କି ଏସ୍ସିବିକୁ ଆମେ ଏମ୍ସ ପ୍ଲସ୍ କରିବୁ, ଏ ସରକାର କହୁଛନ୍ତି ବିଶ୍ୱସ୍ତରୀୟ କରିବୁ। ଏ ଯୋଉ ୱାର୍ଡ ସବୁ କଏନ୍ କରାଯାଇଛି, ଉତ୍କର୍ଷ ଓଡ଼ିଶା, ବିକଶିତ ଓଡ଼ିଶା, କେତେ ଫମ୍ପା ଆଉ ଧୋକାବାଜର ଭାଷା ଏଇଠୁ ଜଣାପଡ଼ୁଛି। ଯଦି ମୋହନ ମାଝୀ ଏ କଥାକୁ ସିରିୟସଲି ନେଉଛନ୍ତି, କାରଣ ମୋହନ ମାଝୀ ଯାହାକୁ ଦାୟିତ୍ୱ ଦେଇଛନ୍ତି ଉତ୍ତରଦାୟିତ୍ୱ ଫିକ୍ସ କରନ୍ତୁ। This shows that କି ମୁକେଶ ମହାଲିଙ୍ଗ ପୁରା ମଜାକରେ ଚାଲିଛି ବୋଧହୁଏ, କାରଣ ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ଥିବାବେଳେ ଗୋଟେ ମନ୍ତ୍ରୀ ଯାଇକି ଏକାଧିକ ସପ୍ତାହ ଯାଇକି ନୂଆପଡ଼ାରେ ନେଇଲେ ଆଉ ପୁରା ବିଭାଗ ଶୋଇପଡ଼ିଲା। ବିଭାଗ ପକ୍ଷରୁ ଗୋଟେ କ୍ଷମା ପ୍ରାର୍ଥନା କରାଯାଇନି ବା ଆଶ୍ୱାସନା ଦିଆଗଲା ନାହିଁ ବା ସମୀକ୍ଷା କରାଗଲା ନାହିଁ, କିଛି କରାଗଲା ନାହିଁ, ପୁରା ଚାପିକି ରଖିଦିଆଗଲା। ରାଜ୍ୟବାସୀ ଜାଣିବା ଦରକାର, ଯଦି ଆମ ପରିବାରରୁ କିଏ ହେଇଥାନ୍ତା, ଯଦି ଭାରତୀୟ ଜନତା ପାର୍ଟି ନ ହଉ, କିନ୍ତୁ ଭାରତୀୟ ଜନତା ପାର୍ଟି ବା ପ୍ରଶାସନର ଅଧିକାରୀଙ୍କର ପରିବାର ଯଦି ଝିଅଟେ ସହ ଆଇସିୟୁରେ କଥା ହେଇଥାନ୍ତା, ଏବେ ରାଜ୍ୟ ନିଆଁ ଲାଗିଯାଇ ସାରନ୍ତାଣି। ମୁକେଶ ମହାଲିଙ୍ଗ ଭୂତପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ହେଇସାରନ୍ତାଣି ରିଜାଇନ୍ ଦେଇକି। ବିଚରା ନିରୀହ ଝିଅ, ପରିବାର କିଛି କହିପାରୁନାହାନ୍ତି। ତେଣୁ ମୁକେଶ ମହାଲିଙ୍ଗଙ୍କର ଜୟ ଜୟକାର ଏବେ ବି ହେଉଛି ମୋହନ ମାଝୀଙ୍କ ସରକାର ଭିତରେ। ନମସ୍କାର।